ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସମ୍ବଲପୁରିଆ ରେସିପିଟେ ବନେଇକି ଦେଖେଇବି। ଆଜି ମୁଁ ମାଖନ ଶାଗ ବନେଇକି ଆପଣମାନଙ୍କୁ ଦେଖେଇବି। ଏଇ ଶାଗଟା ନା ବହୁତ ହି ଟେଷ୍ଟି ଲାଗେ। ଏଇ ଶାଗ ପାଇଁ ଫାଷ୍ଟରେ ଆମେ କ'ଣ ନେବା ନା ମାଖନ ଶାଗ, କଅଁଳିଆ ଶାଗ ଆପଣମାନେ ନେବେ। ଆଉ ଏଇ କଅଁଳିଆ ଶାଗରେ ହିଁ ଏଇ ରେସିପିଟା ବହୁତ ବଢ଼ିଆ ଲାଗିଥାଏ। ଏଇ ଶାଗ ବନେଇବା ପାଇଁ ଆମେ କରଡ଼ି ନେବା 2 ଚାମଚ, ଆଉ ମାଖନ ନେବା, ଜହ୍ନି ନେବା। ମାଖନ ଶାଗ ରେସିପିରେ ମାଖନ ଟିକେ ଅଧିକା ପଡ଼େ। ମାଖନ ଅଧିକା ପଡ଼ିଲେ ହିଁ ଏଇ ଶାଗଟା ବହୁତ ଟେଷ୍ଟି ଲାଗେ। ଶାଗକୁ ଦେଖନ୍ତୁ, ପୁରା ଭଲ ଭାବରେ କାଟିକି ପରିଷ୍କାର କରିକି ଧୋଇଦେବେ। ଏଇ ମାଖନ ଶାଗରେ ନା କରଡ଼ି ପକେଇକି କଲେ ବହୁତ ବଢ଼ିଆ ଲାଗେ। ଆଉ ତାପରେ ଦେଖନ୍ତୁ, ମୁଁ ଏଠି ପାଣି ନେଲି। ପାଣିରେ ତାପରେ ମୁଁ ଏଠି ପକେଇଲି ମାଖନକୁ ସବୁ। ଆଉ ପୁରା ମାଖନକୁ ଦେଖନ୍ତୁ, ପୁରା ମୁଁ ଛୋଟ ଛୋଟ ସାଇଜ୍ର କାଟି ଦେଇଛି। ତାପରେ ନା ଆମେ ଯେଉଁ କରଡ଼ି ରଖିଥିବା, କରଡ଼ି ମୁଁ ଏଠି 2 ଚାମଚ ନେଇଛି, ସେ କରଡ଼ିକୁ ବି ସେଇଠି ପକେଇଦେବେ। 5ରୁ 7 ମିନିଟ୍ ଆମେମାନେ ଏଇ ୟାକୁ ସିଝେଇବା। 5ରୁ 7 ମିନିଟ୍ରେ ଆମର କରଡ଼ି ଆଉ ମାଖନ ଭଲ ଭାବରେ ସିଝିଯିବ। ଦେଖନ୍ତୁ, କରଡ଼ି ମାଖନ ଆମର ଅଧା ଅଧି ସିଝିଗଲାଣି। ତାପରେ ଆମେ ଏଠି ପକେଇବା ଜହ୍ନି। ଜହ୍ନି ତ ଜଲ୍ଦି ସିଝିଯାଏ। ତାପରେ ଆମେ ଜହ୍ନି ଆଉ ଶାଗକୁ, ମାଖନ ଶାଗକୁ ପକେଇକି ସିଝେଇବା। ତାକୁ ଭଲ ଭାବରେ ଆଗେ ଗୋଳେଇ ଦେବେ, ଭଲ ଭାବରେ ଟିକେ ମିଶାଇ ଦେବେ। ତାପରେ ଆପଣମାନେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ବଢ଼ିଆ ସେ ସିଝିଯିବ ଜଲ୍ଦି ଆମର। ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା ଟିକେ ଯେତେବେଳେ ଆମର ଶାଗଟା ଟିକେ ସଇଁ ଆସିବ, ସେଇଠି ଆମେ ପକେଇବା ଲୁଣ। ବେଶୀ ଆଗ ଆପଣମାନେ ଲୁଣଟା ଦେବେନି, ଜଣା ପଡ଼ିବନି, ବେଶୀ ଲୁଣ ହେଇଯିବ। ଆଉ ଟିକେ ଶାଗଟା ଯେତେବେଳେ ଆମର ସଇଁଯିବ, ତାପରେ ଆପଣମାନେ ଲୁଣଟା ଦେବେ। ତାପରେ ପୁଣି ଆଉ ଥରେ କଭର୍ କରିଦେବେ, ଟିକେ ସିଝିବାକୁ ଛାଡ଼ିଦେବେ। ଦେଖନ୍ତୁ, ପୁରା ସିଝିଗଲାଣି। ତାକୁ ଆପଣମାନେ ଏଇପରିକା ଟିକେ ମ୍ୟାସ୍ କରିଦେବେ। ଏଇ ଶାଗଟା ତ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଏଇଟା ବନେଇବେ, ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତାପରେ ଦେଖନ୍ତୁ, ଏଠି ମୁଁ ନେଇଛି 1 ଚାମଚ ତେଲ। ତେଲ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି ସୋରିଷକୁ ପକେଇବା। ସୋରିଷ ଅଧା ଚାମଚ ନେବା। ତାପରେ ଏଠି ଶୁଖିଲା ଲଙ୍କା ପକେଇବା। 2ଟା ଶୁଖିଲା ଲଙ୍କା ମୁଁ ଏଠି ଦେଇଛି। ଯେତେବେଳେ ଆମର ସବୁ ଫୁଟିଯିବ, ଆମେ ତାପରେ ସେଠି ଯେଉଁ ଶାଗ, ମାଖନ, ଜହ୍ନିର ଯେଉଁ ଆମେ ସିଝେଇକି ରଖିଥିଲେ, ସେଇ ସବୁକୁ ଆମେ ଏଇଠି ପକେଇକି ଫୁଟେଇବା। ତାକୁ ଭଲ ଭାବରେ ମିଶାଇବା। ତାପରେ ଦେଖନ୍ତୁ, ଏଠି ମୁଁ ପକେଇଲି କ୍ଷୀର। କ୍ଷୀରରେ ହିଁ ଏଇ ଶାଗର ଟେଷ୍ଟଟା ପୁରା ବହୁତ ହି ବଢ଼ିଆ ଆସିଥାଏ। ଆପଣମାନେ କ୍ଷୀର ପକେଇକି ଶାଗ କରିବେ, ବହୁତ ବଢ଼ିଆ ଲାଗିବ। ମାଖନ ଶାଗକୁ ବହୁତ ପ୍ରକାର ଲୋକମାନେ କରିଥାନ୍ତି, ଆଉ ମୁଁ ଆଜି କ୍ଷୀର ପକେଇକି କରିଛି। ଆପଣମାନେ ବି କ୍ଷୀର ପକେଇବେ, ବହୁତ ଟେଷ୍ଟି ଲାଗେ। ତାକୁ ତାପରେ ଘୋଡ଼େଇ ଦେବେ। ଏଇ କ୍ଷୀରରେ ହିଁ ମାଖନ ଶାଗକୁ ପୁରା ସିଝିବାକୁ ଛାଡ଼ିଦେବା। ଆଉ କ୍ଷୀରଟା ଯେମିତି ଆମର ସିଝି ସିଝିକା ମରିଯିବ। ଦେଖନ୍ତୁ, କେତେ ସୁନ୍ଦର ମରିଗଲାଣି କ୍ଷୀରଟା, ପୁରା ଫୁଟି ଫୁଟିକା ପୁରା ବଢ଼ିଆ ବନିଗଲାଣି। ଆଉ ଏଇଟା ବହୁତ ବଢ଼ିଆ ଲାଗେ। ପୁରା ବନିଯାଇଛି ଦେଖନ୍ତୁ। ଆପଣମାନେ ବନେଇବେ, ଆଉ ବନେଇ ସାରିଲା ପରେ ଭଗବାନଙ୍କୁ ଆଗ ଅର୍ପଣ କରିକି ପାଇବେ। ଗରମ ଗରମ ଭାତ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗେ। ଆଉ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଶୀଘ୍ର ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ରାଧେ ରାଧେ।